ଶରୀରରେ ଡାହାଣୀ ରହିବା ହେଲା କାଳ। ଡାହାଣୀ ସନ୍ଦେହରେ ଚାଲିଗଲା ଜଣେ ବୃଦ୍ଧାଙ୍କ ଜୀବନ। ପିଟି ପିଟି ହତ୍ୟା କଲା ଆଉ ଦୁଇ ହାତକୁ ଭାଙ୍ଗିଦେଲା। ବୃଦ୍ଧା ଯାଇଥିଲେ ଗାଧୋଇବାକୁ, ହେଲେ ଫେରିଲେ ଶବ ହୋଇ। ଅନ୍ଧବିଶ୍ୱାସକୁ ବିଶ୍ୱାସ କରି ବସିଲା ନୃଶଂସ ଯୁବକ ଜଣକ, ଆଉ କରି ବସିଲା ଏଭଳି ଏକ ବର୍ବର କାଣ୍ଡ। ରାତି ହେଲେ ଆରମ୍ଭ ହୋଇଯାଏ ଭୂତ ପ୍ରେତ ମାନଙ୍କର ପ୍ରାଦୁର୍ଭାବ। ରାତିର ଆଗମନକୁ ସତେ ଯେପରି ଚାହିଁ ବସିଥାନ୍ତି ସେ ଭୂତମାନେ। ରାତି ହେବ ଆଉ ସେମାନେ ବାହାରିବେ ବାହାରକୁ। ରାତିର ଅନ୍ଧକାରକୁ ସେମାନଙ୍କର କୁଆଡ଼େ ଭାରି ଲୋଭ, କାହିଁକି ନା ସେମାନେ ରାତି ହେଲେ ପରା ସେମାନଙ୍କର ଶିକାର ଖୋଜିବେ। ସେମାନେ ଭୂତ ହୋଇଥାନ୍ତି ସତ, ହେଲେ ସେମାନେ ମଣିଷମାନଙ୍କ ଶରୀରରେ ରହିବାକୁ ବେଶ ଭଲ ପାଆନ୍ତି। ସେମାନେ ସବୁବେଳେ ଚାହାନ୍ତି ଯେ କେମିତି ମଣିଷମାନଙ୍କ ଶରୀରରେ ରହିବେ, ଆଉ ସୁଯୋଗ ପାଇଲେ ସେମାନେ ସେୟା ହିଁ କରିଥାନ୍ତି। ଆଜ୍ଞା ହଁ, ଏସବୁ କଥା ଆମେ କହୁନୁ, ଏହିପରି କିଛି କଥା ଜଣାପଡୁଛି ଡାହାଣୀକୁ ସନ୍ଦେହ କରି ଜଣେ ବୃଦ୍ଧାଙ୍କୁ ହତ୍ୟା କରାଯାଇଥିବା ଘଟଣାରୁ। ମୃତ ବୃଦ୍ଧାଙ୍କ ଶରୀରରେ କୁଆଡ଼େ ଡାହାଣୀ ଥିଲା, ଆଉ ସେ ଡାହାଣୀ ବୃଦ୍ଧାଙ୍କୁ ହତ୍ୟା କରିଥିବା ଯାହା ଜଣାପଡୁଛି। ଯୁବକ ଜଣଙ୍କର ସ୍ତ୍ରୀକୁ ହତ୍ୟା କରିଛି ବୋଲି ସନ୍ଦେହ କରି ବୃଦ୍ଧାଙ୍କୁ ହତ୍ୟା କରାଯାଇଛି, ଆଉ ଏହି ଅଭିଯୋଗ ବୃଦ୍ଧାଙ୍କ ପରିବାର ଲୋକେ କରିଛନ୍ତି। ତେବେ ଏପରି ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର ଜାମଦା ଥାନା ଅନ୍ତର୍ଗତ ତାଳଗାଁ ପଞ୍ଚାୟତ ବଡ଼ା ମତାଳିଆ ଗ୍ରାମରେ। ଜୈନିକ ବୃଦ୍ଧାଙ୍କୁ ହତ୍ୟା କରାଯାଇଥିବା ସମ୍ପର୍କୀୟମାନେ ସୂଚନା ଦେଉଛନ୍ତି। ଶନିବାର ଦିନ ଅପରାହ୍ନ 2ଟା 30 ମିନିଟ୍ ସମୟରେ ଅବିବାହିତ ବୃଦ୍ଧା ଦାଙ୍ଗି ଜାମୁଦା ଗାଁ ପାଖ ନଳକୂପକୁ ଗାଧେଇବାକୁ ଯାଇଥିଲା। ହେଲେ ସେଠାରେ ତାକୁ ଡାହାଣୀ ଭାବି ସେହି ଗ୍ରାମର ଯୁବକ ଜଣକ ବୃଦ୍ଧା ଜଣକୁ ପିଟି ପିଟି ଦରମରା କରି ଛାଡ଼ି ଚାଲି ଯାଇଥିଲେ। ସେହି ସମୟରେ ଗାଁର ଜଣେ ଗାଈ ଚରାଳି ଘରକୁ ଫେରୁଥିଲେ, ଆଉ ବୃଦ୍ଧାଙ୍କୁ ଏପରି ଅବସ୍ଥାରେ ଦେଖି ବୃଦ୍ଧାଙ୍କ ଘର ଲୋକଙ୍କୁ ଜଣାଇଥିଲେ। ସମ୍ପର୍କୀୟମାନେ ଘଟଣାସ୍ଥଳରେ ପହଞ୍ଚି ଦେଖିଲେ ବୃଦ୍ଧାଙ୍କର ଦୁଇଟି ହାତ ଭାଙ୍ଗି ଦିଆଯାଇଛି, ଛାତିରେ ମଧ୍ୟ ମାଡ଼ ମରାଯାଇଛି। ତାଙ୍କୁ ସଙ୍ଗେ ସଙ୍ଗେ ରାଇରଙ୍ଗପୁର ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଡାକ୍ତରଖାନାରେ ସମ୍ପର୍କୀୟମାନେ କହୁଛନ୍ତି, ଗାଁର ମଦନ ପିଙ୍ଗୁଆ ଡାହାଣୀ ସନ୍ଦେହରେ ମାରିଛି ବୋଲି। ଏ କଥା ମୃତ୍ୟୁ ସମୟରେ ବୃଦ୍ଧା ଜଣକ ପରିବାର ଲୋକଙ୍କୁ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ହତ୍ୟା ମାମଲାରେ ମଦନକୁ ଗିରଫ କରିଛି। ତା ସହ ମୃତକଙ୍କୁ ଶବ ବ୍ୟବଚ୍ଛେଦ କରାଇ ପରିବାର ବର୍ଗଙ୍କୁ ହସ୍ତାନ୍ତର ମଧ୍ୟ କରିଛି। ତେବେ ଦର୍ଶକ ବନ୍ଧୁ, ଅନ୍ଧବିଶ୍ୱାସକୁ ନେଇ ଘଟିଗଲା ଏଭଳି ଏକ ଅମାନୁଷିକ ଘଟଣା, ଯାହାଫଳରେ ଚାଲିଗଲା ଏକ ନିରୀହା ବୃଦ୍ଧାଙ୍କର ଜୀବନ। ତେବେ କେବେ ଅନ୍ଧବିଶ୍ୱାସ ମଣିଷମାନଙ୍କ ଭିତରୁ ଦୂରେଇବ? କେବେ ସେମାନେ ଛାଡ଼ିବେ ଏ ଅନ୍ଧବିଶ୍ୱାସକୁ? ବୈଜ୍ଞାନିକ ଯୁଗରେ କେବେ ଏଇ ଲୋକଙ୍କ ଆଖିରୁ ଗୁଣି ଗାରେଡ଼ିର ପରଦା ହଟିବ, ତାହା ଏବେ ଦେଖିବାକୁ ବାକି ରହିଲା। ରାଇରଙ୍ଗପୁରରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ଭଜମନଙ୍କ ସହ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 Odia.
କି CHSE, +2 science ହଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।